ନମସ୍କାର। ଆଜିର କବିତା ବଡ଼ ଠାକୁର, ଆମର ଓଡ଼ିଶାର ପ୍ରାଣବିନ୍ଦୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଲେଖା। ମୋର ଟିକେ ଠାକୁରଙ୍କ ଉପରେ ଅଭିମାନ ରହିଯାଇଛି, ତାକୁ ନେଇ ମୁଁ ଗୋଟେ କବିତା ଲେଖିଛି। ବଡ଼ ନାମ ଧରି ବଡ଼ ଠାକୁର ବୋଲାଉଛୁ ରେ କାଳିଆ, ବସିଛୁ ଏ ବଡ଼ ପଥର ମନ୍ଦିରରେ। ବଡ଼ ନାମ ଧରି ବଡ଼ ଠାକୁର ବୋଲାଉଛୁ ରେ କାଳିଆ, ବସିଛୁ ଏ ବଡ଼ ପଥର ମନ୍ଦିରରେ। ଯେଉଁ ମନ୍ଦିର କେତେ ଗରିବ ଲୋକଙ୍କ ରକ୍ତରେ ଗଢ଼ା, ସେଇ ରକ୍ତରେ ତୁ ହୋରି ଖେଳୁଛୁ, ନାହିଁ ଲେଶ ମାତ୍ର ଅନୁଶୋଚନା। ସେଇ ରକ୍ତରେ ତୁ ହୋରି ଖେଳୁଛୁ, ନାହିଁ ଲେଶ ମାତ୍ର ଅନୁଶୋଚନା। ବଡ଼ ବଡ଼ ଆଖି ତୋର ଖୋଲା ଥାଏ, ବଡ଼ ବଡ଼ ଆଖି ତୋର ଖୋଲା ଥାଏ, କିନ୍ତୁ କିଛି ଦେଖେ ନାହିଁ ଅଜଣା ପରି, କିନ୍ତୁ କିଛି ଦେଖେ ନାହିଁ ଅଜଣା ପରି। ବଡ଼ ପେଟ ତୋର ବୁଝେ ନାହିଁ କିଛି, ବଡ଼ ପେଟ ତୋର ବୁଝେ ନାହିଁ କିଛି। ନିଜେ କରୁଛୁ 60 ପଉଟି ଆହାର, ନିଜେ କରୁଛୁ 60 ପଉଟି ଆହାର, ଯେଉଁଠି ନ ପାଏ ମଣିଷ ପେଟକୁ ବାସି ପେଜ। ଗଜଦନ୍ତ ପଲଙ୍କରେ ମଖମଲି ପାଟ ପିନ୍ଧି, ଗଜଦନ୍ତ ପଲଙ୍କରେ ମଖମଲି ପାଟ ପିନ୍ଧି, ପେଟେ ଖାଇ ଶୋଇଯାଉ ଅଚିନ୍ତାରେ, ପେଟେ ଖାଇ ଶୋଇଯାଉ ଅଚିନ୍ତାରେ। ମହାବାହୁ ବୋଲି ଦେଖେଇ ହେଉଛୁ, ମହାବାହୁ ବୋଲି ଦେଖେଇ ହେଉଛୁ, ମାଗିଲେ ବି କାହାରିକୁ କିଛି ଦେଉନାହୁଁ, ମାଗିଲେ ବି କାହାରିକୁ କିଛି ଦେଉନାହୁଁ। ନିଜେ ନେବା ଛଡ଼ା ଦେବା ଶିଖିନାହୁଁ, ନିଜେ ନେବା ଛଡ଼ା ଦେବା ଶିଖିନାହୁଁ। ନିଜ ସୁଖ ଛଡ଼ା ଅନ୍ୟର ଦୁଃଖ ଦେଖୁନାହୁଁ, ନିଜେ ନିଜ ସୁଖ ଛଡ଼ା ଅନ୍ୟର ଦୁଃଖ ଦେଖୁନାହୁଁ। ମଣିଷ ଯା ପଚି ସଢ଼ି ଯାଏ ରାସ୍ତା ଆଉ ନର୍ଦ୍ଦମାରେ, ମଣିଷ ଯା ପଚି ସଢ଼ି ଯାଏ ରାସ୍ତା ଆଉ ନର୍ଦ୍ଦମାରେ। ନିଜେ ଅଛୁ ସୁରକ୍ଷିତ ହୋଇ ବଡ଼ ଦେଉଳରେ, ନିଜେ ଅଛୁ ସୁରକ୍ଷିତ ହୋଇ ବଡ଼ ଦେଉଳରେ। ବଡ଼ ଯଦି ବୋଲାଉଛୁ ରେ କାଳିଆ, ବଡ଼ ଯଦି ବୋଲାଉଛୁ ରେ କାଳିଆ, ତେବେ ବୁଲି ଦେଖିଆ ଉତ୍କଳର ପୁରପଲ୍ଲୀରେ, ତେବେ ବୁଲି ଦେଖିଆ ଉତ୍କଳର ପୁରପଲ୍ଲୀରେ। ଦୂର କରିଦେଇ ସବୁ ଦୁଃଖ, ଦୂର କରିଦେଇ ସବୁ ଦୁଃଖ ଅନାଟନ, ନାଁ ତୋର ରହିବ ସ୍ୱର୍ଣ୍ଣାକ୍ଷରେ ଏ ମହୀରେ, ନାଁ ତୋର ରହିବ ସ୍ୱର୍ଣ୍ଣାକ୍ଷରେ ଏ ମହୀରେ। ମୋର ଠାକୁରଙ୍କ ଉପରେ ଅଭିମାନ ଏଇ ଯେ ଆଜି ସାରା ଓଡ଼ିଶାରେ ବା ସାରା ଦେଶରେ ଯେଉଁଭଳି ପରିସ୍ଥିତିରେ ଲୋକମାନେ ଅଭାବ ଅନାଟନ ଭିତରେ ପଡ଼ି ରହିଛନ୍ତି, ତାଙ୍କର ଦୁଃଖ ଭଗବାନ ଟିକେ ବୁଝୁନାହାନ୍ତି, ସେଇଠି ମୋର ରହିଛି ଅଭିମାନ। ଏଥିପାଇଁ ମୁଁ ଏ କବିତାଟି ଲେଖିଛି। ଆଶା କରେ ଏହା ଆପଣମାନଙ୍କ ପାଖରେ ଆଦୃତ ହେବ। ଧନ୍ୟବାଦ, ନମସ୍କାର।